ଆମର ଖାଇବା ଲୋକ, ଆମେ ଏତେ କଥା ଜାଣୁଛୁ। ଗୋଟେ ହାଣ୍ଡିଶାଳ ପଶିଲେ ଆମେ ଜାଣିପାରୁଛୁ ଏଇଗୁଡ଼ା ହେଉଛି।
ଆଜ୍ଞା, ଏଇଟା ହେଉଛି ଆମ ମନ ପସନ୍ଦର ସ୍ପେଶାଲ ଚିକେନ।
ଚିଲି ସସ୍ ଟିକେ ପିଇଦେବା ନା ପିଇବାନି, ପଛ ପୋଡ଼ିବ। ଲା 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 ଲା। मेरी उम्र के नौजवान गाना दीवाना। କୋଉ ଭଳିଆ ଗାଡ଼ି ସବୁ ଚଲାଉଛନ୍ତି! ଗୋଟେ ଲୋକ କ୍ରସ୍ କରିଛି, ଦେଖିବା ନାହିଁ, ବ୍ରେକ୍ ମାରିବା ନାହିଁ, କିଛି ନାହିଁ। ଓ ସରି, ଆପଣ ନାଚିଗଲେ କି? ହାଏ, ହ୍ୟାଲୋ, ନମସ୍କାର। ଯେମିତିକି କହିଥିଲି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆସିବି, ଆସିଗଲି। ମୋ ଶୋର ନା ଟିକେ ଫୁଡ଼ି ଟିକେ ମୁଡ଼ି। ଆଜ୍ଞା, ଆଜି ମୁଡ୍ ହେଇଛି କିଛି ଗୋଟେ ମନପସନ୍ଦ ଖାଇବି। ମନପସନ୍ଦ ଖାଇବି ଯେ ହେଲେ ମନପସନ୍ଦର ଜିନିଷ ମିଳିବାର ଅଛି। ମୁଁ ବୁଲି ବୁଲି ଚାଲି ଚାଲି ଝାଳନାଳ ହେଇକି ପହଞ୍ଚି ଯାଇଛି ଆଜ୍ଞା ସେମିତି ଗୋଟେ ଜାଗାରେ, ଯାହାର ନାଁ ହେଉଛି ମନପସନ୍ଦ ହୋଟେଲ୍। ମନପସନ୍ଦ ହୋଟେଲରେ ପହଞ୍ଚିଛି ମାନେ ନିହାତି ଭାବରେ ମୋତେ ଖାଇବା ପାଇଁ ଆଜି ପୁରା ବଢ଼ିଆ ଭାବରେ ମନପସନ୍ଦର ଜିନିଷ ମିଳିବ। ତ ଚାଲନ୍ତୁ, ଡେରି କରିବା ନାହିଁ, ଭିତରକୁ ଯିବା, ଦେଖିବା ଆଜି ମୋ ପାଇଁ କ'ଣ ମନପସନ୍ଦ ଖାଇବା ହେଉଛି। କମାନ, follow me, follow me. ହୋଟେଲ୍ ମନପସନ୍ଦ। ଲା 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 ଲା। ଆରେ, ୟା ଭିତରେ ଆଇସ୍କ୍ରିମ୍ ଅଛି, ଆମପନ୍ନା, ଚୁସ୍କୁ, ଅରେଞ୍ଜ ସବୁ ଆଇସ୍କ୍ରିମ୍ ଅଛି। ଭାଇନା, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା ଭାଇନା, ଆଜି ମୋ ପାଇଁ ସ୍ପେଶାଲ କ'ଣ ସବୁ ଅଛି?
ଆପଣ ନନଭେଜରେ ବିରିୟାନୀ ଅଛି ଆଉ ସ୍ପେଶାଲ ଆମର ଲଲିପପ୍ ଅଛି।
ତାହେଲେ ଭିତରେ ସବୁ ସେଫ୍ ମୋ ପାଇଁ ଆଜି କରିକି ରଖୁଛନ୍ତି?
ଆଜ୍ଞା।
ଆଉ ଠିକ୍ ଅଛି, ଆଉ ଡେରି କରିବାନି, ତାହେଲେ ଭିତରକୁ ଯିବା।
ଆଜ୍ଞା।
ଆଉ ଭାଇନା, ସବୁବେଳେ ହସୁଥାନ୍ତୁ।
ଆଜ୍ଞା।
ମନ ଦୁଃଖ କରୁଛନ୍ତି କଣ? ଭାଉଜଙ୍କ ସହିତ ଟେନସନ୍ ଅଛନ୍ତି? ସେ ଚଳିବ, ଛାଡ଼ନ୍ତୁ। ନହେଲେ ଚୋରି ହେଇଯିବ। ସାର୍ ନମସ୍କାର। ସାର୍ ନମସ୍କାର। ନମସ୍କାର। ପ୍ରଥମ କଥା ହେଉଛନ୍ତି ତିନି ଜଣ ବୋଧେ ଭାଇ।
ତିନି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ମାନେ ସବୁଠି ଗୋଟେ ଥାଏ ଯେ ଯେଉଁଠି ସାଙ୍ଗମାନେ ଯେତେବେଳେ ପାର୍ଟନର ହୁଅନ୍ତି, ସେତେବେଳେ ତୁ ଏଇଟା ସମ୍ଭାଳିବୁ, ତୁ ସେଇଟା ସମ୍ଭାଳିବୁ, ତୁ ଆକାଉଣ୍ଟ ସମ୍ଭାଳିବୁ ହେଲେ ତୁ ଏଇଟା ସମ୍ଭାଳିବୁ, ତୁ କିଣାକିଣିରେ ସମ୍ଭାଳିବୁ, ଏଇ ଜିନିଷ ଥାଏ। କିନ୍ତୁ ଏଠି ଦେଖିବାକୁ ଗଲେ ମାନେ ତିନି ଜଣ ଯାକ ଅଛନ୍ତି, ସବୁଠି ଅଛନ୍ତି, କିନ୍ତୁ କୋଉଠି ନାହାନ୍ତି, ତାଙ୍କର ମେନ୍ ପ୍ରଫେସନରେ ଅଛନ୍ତି।
କୋଉଠି
କମ୍ପିଟିସନ୍ ମାର୍କେଟ ଭିତରେ ଆପଣ କେମିତି ନିଜକୁ ପ୍ରେଜେଣ୍ଟ କରୁଛନ୍ତି?
କଷ୍ଟମର ତ ସବୁବେଳେ ଚାହିଁବେ କି ଭ୍ୟାଲ୍ୟୁ ଫର୍ ମନି, ଯେତିକି ପେ କରୁଛନ୍ତି ତା ଏଗେନଷ୍ଟରେ ତାଙ୍କୁ ସେତିକି ବା ତାଠାରୁ ଅଧିକ ଟିକେ ସର୍ଭିସ୍ ମିଳିବା ଦରକାର। ଆଣ୍ଡ ଆଟ୍ ମନପସନ୍ଦ ଆମେ ସେଇ ଜିନିଷଟାକୁ ଡେଲିଭର କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ମନପସନ୍ଦ ନାଁଟା କାହିଁକି ଦେଲେ?
ଆପଣଙ୍କର ଆମ୍ବିଏନ୍ସ ହଉ କି ଆପଣଙ୍କର ଟେଷ୍ଟ ହଉ କି ଆପଣଙ୍କର ପ୍ରାଇସିଂ ହଉ କି ଆପଣଙ୍କର କ୍ୱାଲିଟିଜ୍ ହଉ, ମନପସନ୍ଦ ଯେଟା ଆପଣଙ୍କ ପସନ୍ଦ ଆଉ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା, ମାନେ ଏତେ ଖୁସି ଲାଗିଲା ଯେ ଯାହା ହଉ ତିନି ଜଣ ସାଙ୍ଗଙ୍କ ଭିତରେ ବଣ୍ଡିଙ୍ଗ ପୁରା ଗୋଟେ ବଢ଼ିଆ ଭାବରେ ଅଛି। ଆଉ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆପଣଙ୍କର ବିଜନେସ୍ ଆହୁରି ଆଗକୁ ଆଗକୁ ଚାଲୁ। ଏମିତି ଆମେ ଭଲ ଭଲ ଜିନିଷ ଖାଉଥାଉ। ମୋ କାମ ହେଲା ଏବେ ଚାଲି ରୋଷେଇ ଘର ଭିତରକୁ, ଖାଇବି ଆଉ ଲୋକଙ୍କୁ ଜଣେଇବି କେମିତି ହେଇଛି। ଆସିଲି, thank you.
ଆଚ୍ଛା ସେ ହାଣ୍ଡି ବସିଗଲା।
ଆଜ୍ଞା।
ଆଚ୍ଛା, ୟା ଦେହରେ କ'ଣ କ'ଣ ସବୁ ପଡ଼ିଛି?
ତା ଦେହରେ ପଡ଼ିଛି ଲବଙ୍ଗ ପଡ଼ିଛି, ଗୁଜୁରାତି ପଡ଼ିଛି, ବଡ଼ ଅଳେଇଚ ପଡ଼ିଛି, ଷ୍ଟାର ଫୁଲ ପଡ଼ିଛି।
ଆଚ୍ଛା, ଏତିକି ପଡ଼ିଛି, ତା ସହିତ ଧନିଆ ପତ୍ର, ପୁଦିନା ପତ୍ର ସବୁ ପଡ଼ିଛି।
ଆଜ୍ଞା।
ହଁ, ଏଇନା କ'ଣ କରିବା? ଚାଉଳ ପକେଇବା?
ଚାଉଳ ପକେଇବା।
ଆଚ୍ଛା, ଠିକ୍ ଅଛି, ଚାଉଳ ପକାନ୍ତୁ।
ଆଜ୍ଞା।
ହଁ, ଆଚ୍ଛା, ହେବା ପାଇଁ ବିରିୟାନୀ ରାଇସ୍ଟା କେତେ ସମୟ ଲାଗିବ?
ମ୍ୟାକ୍ସିମମ୍ ଲାଗିବ 20 ମିନିଟ୍ ପାଖାପାଖି।
ଆଚ୍ଛା, 20 ମିନିଟ୍ ଲାଗିବ। 20 ମିନିଟ୍ ଭିତରେ ରେଡ଼ି ପୁଣି chicken.
Half ହଁ।
ଆଚ୍ଛା, ବାସ୍, ଦେଖିପାରୁଥିବେ ଚିକେନଟା ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି, ପୁରା ସଲିଡ୍ ସଲିଡ୍ ପିସ୍ ଗୁଡ଼ା ଅଛି। ଆଚ୍ଛା, ଏଇ ଯେଉଁ ମ୍ୟାରିନେଟ୍ ମସଲାଟା ହେଇଛି, ଏ ମସଲା ଭିତରେ କ'ଣ କ'ଣ ପଡ଼ିଛି?
ପୁରା ମାନେ ଟୋଟାଲ୍ ହୋଲ୍ ମସଲା, ଡାଲଚିନି, ଗାୟତ୍ରୀ, ଜାଇଫଳ, ବଡ଼ ଅଳେଇଚ, ଛୋଟ ଅଳେଇଚ, ସାଇ ଜିରା, ତେଜପତ୍ର, ଲବଙ୍ଗ, ଏସବୁ ପଡ଼ିକିନି ହେଇଛି।
ହଁ, ସବୁ ମ୍ୟାଗ୍ନେଟ୍ ହେଇକି ପୁରା ରେଡ଼ି ହେଇକି ତାପରେ ଚିକେନ୍ ପଡ଼ିଲା, ଚିକେନ୍କୁ ଗୋଳା ହେଲା।
ଆଜ୍ଞା।
ତାପରେ ଏଇନା ଭାତଟା ହେଲେ ୟା ଦେହରେ ପଡ଼ିବ ଆଉ।
ତାପରେ ପଡ଼ିବ ଆଉ। ଆଜ୍ଞା।
ହଁ, ବାସ୍ ରେଡ଼ି ଆଉ, ଚାଲୁ ଗାଡ଼ି ଆଉ। ଓ ଆଚ୍ଛା, ଏ ମୁଁ ବିରିୟାନୀ ଖାଇଲା ବେଳକୁ ଦେଖିଛି ଧଳା, ନାଲିଆ, ହଳଦିଆ ସବୁ ଯେଉଁ ଥାଏ, ସେଟା କାହିଁକି ଥାଏ?
ଆଜ୍ଞା। ଆଜ୍ଞା। ସେଟା ଧଳା ନାଲି ଯୋଉ ହଳଦିଆଟା ଯୋଉଟା କହୁଛନ୍ତି, ସେଟା ମାନେ ଗ୍ଲେଜିଂ ପାଇଁ ଟିକେ ରଖାଯାଏ, କାହିଁକିନା ବିରିୟାନୀଟା ମାନେ ଯେମିତି ମାନେ ଏତେ ମାନେ ଲାଇଟ୍ କରିବା ପାଇଁ ଟିକେ ରଖାଯାଏ, ଟିକେ ଖାଲି ହଳଦିଆ ନାଲି।
ହଁ, ଓ ଟିକେ ଶୋ ପାଇଁ ଆଉ।
ଆଜ୍ଞା।
ହଁ, ବାସ୍ ବାସ୍, ହଉ ଚାଲ। ଆଚ୍ଛା ସେଫ୍, ଏଗୁଡ଼ା ତ କଞ୍ଚା ଚିକେନ୍ ଗୁଡ଼ା ତ ମ୍ୟାଗ୍ନେଟ୍ ହେଇକି ଅଛି, ୟା ଦେହରେ ତ ଭାତ ପକେଇଦେଲ, ଆଉ ସେ ଚିକେନ୍ ଗୁଡ଼ା ହବଟି ନା କଞ୍ଚା ଖାଇବାକୁ ପଡ଼ିବ?
ଆଜ୍ଞା। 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 ହଁ, ହେଇଯିବ, ହେଇଯିବ।
ହେଇଯିବ ତ?
ଆଜ୍ଞା।
ହଉ, ସେଇ ଯେଉଁ ବସିବ 30 ମିନିଟ୍, ସେଇଥିରେ ହେଇଯିବ ନାଇଁ କି?
ଆଜ୍ଞା।
ଆଉ ତାର ଅଛି ଗୋଟେ। ଏବେ କ'ଣ କରାହବ?
ଏବେ ଆମେ ବ୍ରାଉନ୍ ପିଆଜ ପକେଇବା।
ମାନେ ଯେଉଁ ଛଣା ପିଆଜଟା?
ଆଜ୍ଞା।
ହଁ, ପକାନ୍ତୁ, କଲର୍ ଦେବା।
ଆଜ୍ଞା।
ଆଚ୍ଛା, ବିରିୟାନୀ ହେବା ଭିତରେ ଚାଲନ୍ତୁ ଦେଖିଯିବା ଆଉ ଗୋଟେ ଆଇଟମ୍। ମୋ ପାଇଁ ଆଉ ଗୋଟେ ସେଫ୍ କ'ଣ ଗୋଟେ ଚାଇନିଜ୍ ଆଇଟମ୍ଟା କରୁଛନ୍ତି, ଦେଖିବା। ଆଚ୍ଛା ସେଫ୍, ଏଇଟା କ'ଣ ହେଉଛି ସ୍ପେଶାଲ?
ଲଲିପପ୍।
Chicken lollipop.
ଆଜ୍ଞା।
ବାহ, ବିରିୟାନୀ ସହିତ ଚିକେନ୍ ଲଲିପପ୍।
ଆଜ୍ଞା।
ହଁ, ରେଡ଼ି। ଆଉ ଏଇନା ଛଣାଛଣି କରିବା ବୋଧେ?
ଛଣା ହେବ।
ହଁ, ଠିକ୍ ଅଛି, ଛାଣନ୍ତୁ ଆଉ।
ଆଜ୍ଞା।
ହଁ। ଆଚ୍ଛା, ଏଇଟା ଏଇ ଯେଉଁ ମ୍ୟାଗ୍ନେଟ୍ ହେଇକି ଅଛି ନାଇଁ କି? ୟା ଦେହରେ କ'ଣ କ'ଣ ମ୍ୟାଗ୍ନେଟ୍ ହେଇକି ପଡ଼ିଛି?
ମ୍ୟାରିନେଟ୍ ହେଇଛି ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଅଣ୍ଡା, ଗୋଲମରିଚ ଗୁଣ୍ଡ।
ଆଚ୍ଛା,
ଆଉ ଅଦା ରସୁଣ କିମା।
ଆମେ ଖାଲି ଭାବୁଛେ ଲଲିପପ୍ରେ ଖାଲି tomato sauce, chilli sauce, soya sauce ପଡ଼ିକି ହେଇଯାଏ, କିନ୍ତୁ ଦେଖିଲା ବେଳେ ମ୍ୟାଗ୍ନେଟ୍ ହେଇକି ଏତେ ଜିନିଷ ସାରା ପଡ଼ୁଛି ନାଇଁ?
ନା ନା ନା, ମ୍ୟାରିନେଟ୍ ହେବା ପରେ ହିଁ ତାକୁ ବନାଯାଏ ଲଲିପପ୍ଟା।
ଆଚ୍ଛା, ଆମର ଖାଇବା ଲୋକ, ଆମେ ଏତେ କଥା ଜାଣୁଛୁ। ରୋଷେଇ ହାଣ୍ଡିଶାଳ ପଶିଲେ ଆମେ ଜାଣିପାରୁଛେ ଏଇଗୁଡ଼ା ହେଉଛି।
ଆଜ୍ଞା। ସବୁଟା ମାନେ ମିନିମମ୍ ଅଧଘଣ୍ଟା ରହିଲା ପରେ ହିଁ ଟେଷ୍ଟଟା ଆସେ।
ଆଚ୍ଛା, ଏଇଟା ଅଧଘଣ୍ଟା ରହିଲା ପରେ ଯାଇକି ଟେଷ୍ଟ ଆସିବ।
ଆଜ୍ଞା।
ଆମେ ବେଳେବେଳେ ଭାବୁ ଯେ ଏଇଟା କେମିତି ହୁଏ, ଆମେ ଭାବୁ ସସ୍ ଫସ୍ ଦେଇକି କରିଦିଅନ୍ତି ଭାଜିକି, କିନ୍ତୁ ଦେଖିଲା କେତେ ଜିନିଷ।
ହୁଁ। ନା ନା।
ଚିକେନ୍ ପକୋଡ଼ା, ଆରେ ବା,
ହଁ, ଚିକେନ୍ ପକୋଡ଼ା ପାଇଁ ଫାଷ୍ଟ ଅଦା ରସୁଣ ପେଷ୍ଟ ପଡ଼ିବ।
ଆଚ୍ଛା, ହଁ, ରେଡ଼ି। ମାନେ ଚିକେନ୍ ଲଲିପପ୍, ଚିକେନ୍ ପକୋଡ଼ା, ତା ସହିତ ଚିକେନ୍ ବିରିୟାନୀ, ଓ ମାଇ ଗଡ଼୍, ଆଜି ପୁରା ଅଲଗା ପ୍ରକାର ଜମିଲା ଆଉ।
ଲଲିପପ୍ ହେବା ଉପରେ ହେଇଗଲା।
ଆଉ ଲଲିପପ୍ ଆପଣ ତିଆରି କରିବେ?
ଆଜ୍ଞା।
ହଁ, ରେଡ଼ି, ଚାଲନ୍ତୁ ଚାଲନ୍ତୁ। ଆଉ ବାସ୍, ଏବେ ଏଇନା ପକୋଡ଼ାଟା ଛଣା ହବ ନାଇଁ କି?
ପକୋଡ଼ାଟା ଛଣା ହେବ ବର୍ତ୍ତମାନ।
ପୁରା ମ୍ୟାଗ୍ନେଟ୍ ହେଇକି ପୁରା 15 ମିନିଟ୍ ରହିଗଲା, ତାପରେ ଏଇନା ଛଣା ହବ।
ରହିଗଲା। ଆଜ୍ଞା।
ଠିକ୍ ଅଛି, ଚାଲନ୍ତୁ। ଚିକେନ୍ ପକୋଡ଼ା ତ ସମସ୍ତଙ୍କର ପ୍ରିୟ ଆଉ।
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ସେଫ୍?
ଏଇଟା ହେଉଛି ଆମ ମନ ପସନ୍ଦର ସ୍ପେଶାଲ ଚିକେନ୍, କ୍ରିସ୍ପି ଚିକେନ୍।
ଆଚ୍ଛା, ମନପସନ୍ଦର ସ୍ପେଶିଆଲ କ୍ରିସ୍ପି ଚିକେନ୍।
ଆଜ୍ଞା।
ଆଉ ଏ ପକୋଡ଼ା ହେଇଗଲାଣି, ଏଇଟା ପଡ଼ିବ ଆଉ।
ପକୋଡ଼ା ବାହାରିବ ବର୍ତ୍ତମାନ ଆଉ।
ଏବେ ପଡ଼ିବ।
ଆଜ୍ଞା।
ପକାଇବା ଆଉ ତେଲ ବି ଗରମ ହେଇଗଲାଣି। ଆଚ୍ଛା, ଏଇଟା ଛଣା ହେଇକି ଭାଜିଲା ପରେ ଆଉ କ'ଣ ହବ ୟା ଦେହରେ?
ତାପରେ ଫ୍ରାଏ ହେବ ସେପଟେ।
ଆଚ୍ଛା, ମାନେ ଚିଲି ଚିକେନ୍ ଯେମିତି ଫ୍ରାଏ ହୁଏ ସେମିତି ହବ।
ହଁ। ସେମିତି।
ଆଚ୍ଛା।
ଫାଷ୍ଟ ଅଳ୍ପ ତେଲ ଦେବା।
କଟା ପିଆଜ, କଟା କ୍ୟାପ୍ସିକମ୍। ବିରିୟାନୀ ରେଡ଼ି।
ଆଜ୍ଞା।
ବାহ, ମୋତେ ଟିକେ ନେଗ୍ ପିସ୍ ଦେଖିକି ଦେବ।
ଆଜ୍ଞା।
ମୋର ଆଉ କାମ କ'ଣ, ଖାଇବା ତ। ଟେଷ୍ଟ କରିବି, କହିବି, ତାପରେ ଆପଣମାନେ ଆସିକି ଖାଇବେ ନା ଆଉ। ହଁ, ବାସ୍, ଚାଲନ୍ତୁ ଯିବା ଡାଇନିଂ ଟେବୁଲ୍ ଉପରକୁ। ଆହା, ବାह, ବଢ଼ିଆ ଚିକେନ୍ ପକୋଡ଼ା, ମନ ପସନ୍ଦ ଚିକେନ୍ କ୍ରିସ୍ପି, ଚିକେନ୍ ଲଲିପପ୍, ଏପଟେ ଚିକେନ୍ ଦମ୍ ବିରିୟାନୀ, ସବୁ ଗୁଡ଼ା ରେଡ଼ି ହେଇକି ମୋ ଡାଇନିଂ ଟେବୁଲ୍ ରହିଲା। ଏବେ ମୁଁ ଖାଇବି, କିନ୍ତୁ ଖାଇବା ପୂର୍ବରୁ ମାନେ ମୁଁ ଟେଷ୍ଟ କରିକି କହିବି। ଆହା, ଆହ, ଜମିଗଲା। ପକୋଡ଼ାଟା ଖାଇବା। ଆଜ୍ଞା, ବିଶ୍ୱାସ କରନ୍ତୁ, ଆପଣ ଏତେ ପକୋଡ଼ା ଖାଇଥିବେ, କିନ୍ତୁ ମନପସନ୍ଦର ପକୋଡ଼ା ସତରେ ପୁରା ମନପସନ୍ଦ ପକୋଡ଼ା। ଆହ, ବଢ଼ିଆ ହେଉଛି। ପିଆଜ ଟିକେ ଖାଇଦେବା, ଚିଲି ସସ୍ ଟିକେ ପିଇଦେବା। ନା, ପିଇବାନି, ପଛ ପୋଡ଼ିବ। ଲଲିପପ୍ ମାନେ ସତ କଥା, ଲଲିପପ୍ର ବି ଦମ୍ ଅଛି, କାହିଁକି ଦମ୍ ଅଛି ଆପଣ ଦେଖିଥିବେ ହୋଟେଲ୍ ଗୁଡ଼ାରେ କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ଗୋଳେଇକି ମାଗଣା କରି ଏ ମୋଟା ସାଇଜ କରିଦେଇଥିବ ଲଲିପପ୍କୁ, ଖାଲି ଅଖାଡ଼ୁଆ ଲାଗିବ। କିନ୍ତୁ ମନପସନ୍ଦ ହୋଟେଲର ଚିକେନ୍ ଲଲିପପ୍ ପୁରା ପିଓର ଚିକେନ୍, କିଛି ଅଧିକା କର୍ଣ୍ଣଫ୍ଲୋର୍ ନା କିଛି ନାହିଁ, ପୁରା ମାପରେ ପୁରା ସେ ବନେଇଛନ୍ତି, ବଢ଼ିଆ ଲାଗୁଛି, ଟେଷ୍ଟ ଜବରଦସ୍ତ। ଖାଇବା ପିଇବା ଏମିତି ଚାଲିବ, ଟେଷ୍ଟ ବଢ଼ିଆ, ଖାଇବା ବଢ଼ିଆ। ଏଠିକାର ଖାସ କରିକି ସମସ୍ତେ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ ବଢ଼ିଆ। ସବୁ ଯଦି ବଢ଼ିଆ, ଆପଣ ଯଦି ସବୁ ଶୁଣି ସାରିଲେଣି, ତାହେଲେ ଆଉ ଡେରି କରିବେ ନାହିଁ। ଏବେ ଆପଣମାନଙ୍କ କାମ ହେଉଛି, ମନପସନ୍ଦଟା କେଉଁଠି ଅଛି ଆଜ୍ଞା? ମନପସନ୍ଦଟା ଆମର ଫାୟାର ଷ୍ଟେସନ ଟ୍ରାଫିକ୍ ଛକରୁ ମାନେ ଇଆଡ଼ୁ ଏମିତି ଏମିତି ଆସିବେ, CRP ଦେଇକି ଆଇଲେ ଫାୟାର ଷ୍ଟେସନ ଛକରୁ ଡାହାଣକୁ ବୁଲିବେ ଚନ୍ଦକା ଆଡ଼କୁ, ଜଷ୍ଟ ଟିକେ ଟିକେ ବୁଲୁ ବୁଲୁ ଗୋଟେ ବଡ଼ ଅକ୍ଷରରେ ଲେଖା ହେଇଥିବ ଶ୍ରବଣ ଯନ୍ତ୍ର, ନା ନା ସେଟା ନୁହେଁ, ତା ସାଇଡ଼୍ରେ ଲେଖା ହେଇଛି ମନପସନ୍ଦ ହୋଟେଲ୍। ସେଇଠି ଆସିବେ, ଖାଇବେ, ଯାହା ଆପଣଙ୍କର ପସନ୍ଦ ଅର୍ଡ଼ର କରିକି ଖାଇବେ, ପୁରା ଭରପୁର କରିକି ଖାଇକି ଯିବେ। ଆଉ ଚାଲନ୍ତୁ, ଯାଆନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଟିକେ ରେଷ୍ଟ ନେଇକି ଭଲସେ ଚା ଫା ପିଇ ଦେଇକି ଠିକ୍ 8:30 9ଟାକୁ ଆସିବେ, ଡିନର୍ କରିକି ଯିବେ। ଆଉ ବାଏ, ଗୁଡ଼୍ ନାଇଟ୍, ଚାଲିଲି, ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ।